ହ୍ୟାଲୋ ବଚ୍ଚୁ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ଚାରିଜଣ ପର୍ସନାଲିଟି ବିଷୟରେ, ଚାରିଜଣ ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନେ ସେତେବେଳେ କୁସଂସ୍କାର ବିଷୟରେ, ସମାଜ ସଂସ୍କାର ପାଇଁ ସେମାନେ ଆଗେଇ ଆସିଥିଲେ ଆଉ ସେମାନେ କିଛି କାମ କରିଥିଲେ। ତ ଆମେ ଆଜି ପ୍ରଥମେ ପଢ଼ିବା ସ୍ୱାମୀ ବିବେକାନନ୍ଦ ବିଷୟରେ। ସ୍ୱାମୀ ବିବେକାନନ୍ଦ ସମସ୍ତେ ଆମେ ନାଁ ଶୁଣିଛେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ତ ସ୍ୱାମୀ ବିବେକାନନ୍ଦ ସେତେବେଳେ କିଛି କାମ କରିଥିଲେ। କ'ଣ କରିଥିଲେ ନା, ସମାଜ ସଂସ୍କାର ନିମନ୍ତେ ସେ ଏକ ରାମକୃଷ୍ଣ ମିଶନ ସେ ପ୍ରତିଷ୍ଠା କରିଥିଲେ। ଠିକ୍, ସେ ରାମକୃଷ୍ଣ ମିଶନ କାହା ନାମରେ ଥିଲା ନା, ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ଥିଲା। 1897 ମସିହାରେ ତାହା ସେମାନେ ଖୋଲିଥିଲେ। ସେ ସବୁବେଳେ କହୁଥିଲେ ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତି ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତିପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ ଯୁକ୍ତି କରୁଥିଲେ। ଯଦି ସମାଜରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ବ୍ୟକ୍ତିକୁ ସ୍ୱାଧୀନ ମିଳିବ, ସମସ୍ତେ ସ୍ୱାଧୀନ ଭାବରେ କାମ କରିବେ, ମୁକ୍ତି ବିଚାର ମାନେ ସମସ୍ତଙ୍କ ଡିସିସନ୍ ସମସ୍ତେ ନେଇପାରିବେ, ତାହେଲେ ଜାତିପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ବୋଲି ସେ କହୁଥିଲେ। ଜନସେବାକୁ ଧର୍ମ ସଂସ୍କାରର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବା ପାଇଁ ରାମକୃଷ୍ଣ ମିଶନ ଅନେକ ସଂଖ୍ୟାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର ତଥା ଆଶ୍ରମମାନ ସ୍ଥାପନା କଲେ। ତାପରେ ପଢ଼ିବା ମହାଦେବ ଗୋବିନ୍ଦ ରାନାଡେ, ଯିଏ ପ୍ରାର୍ଥନା ସମାଜ କରିଥିଲେ। ଧର୍ମ ଓ ସମାଜକୁ କୁସଂସ୍କାରରୁ ମୁକ୍ତ କରିବା ଚିନ୍ତାଧାରାରେ ବଙ୍ଗଦେଶରେ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଏଇ ଯେଉଁ ପ୍ରାର୍ଥନା ସମାଜ ଥିଲା, ଏହା ଧର୍ମ, ସମାଜ, କୁସଂସ୍କାରକୁ ମୁକ୍ତ କରିବା ପାଇଁ କେଉଁଠି ଷ୍ଟାର୍ଟ ହେଇଥିଲା? ବଙ୍ଗରେ ଷ୍ଟାର୍ଟ ହେଇଥିଲା, ଧୀରେ ଧୀରେ ପୁରା ଦେଶରେ ଖେଳି ଯାଇଥିଲା। ମହାଦେବ ଗୋବିନ୍ଦ ରାନାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ବମ୍ବେଠାରେ 1867ରେ ଏହା ପ୍ରାର୍ଥନା ସମାଜ ଷ୍ଟାର୍ଟ ବା ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ। ଆଉ ତାଙ୍କୁ କିଏ ସାହାଯ୍ୟ କରିଥିଲେ ତାହେଲେ? ରାମକୃଷ୍ଣ ଭଣ୍ଡାରକର। ପ୍ରାର୍ଥନା ସମାଜ ଜାତିପ୍ରଥା, ଅସ୍ପୃଶ୍ୟତା ତୀବ୍ର ବିରୋଧ କରୁଥିଲା ଏବଂ ବିଧବା ବିବାହ, ଆଗରୁ ପଢ଼ିଛେ ଆମେ, ନାରୀ ଶିକ୍ଷା, ହିନ୍ଦୁ ମୁସଲିମ ଏକତାର ବଡ଼ ସମର୍ଥକ ଥିଲା। ରାନାଡେ କହୁଥିଲେ ଯେ ମୁସଲିମମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ର ଉନ୍ନତି ସମ୍ଭବ ନୁହେଁ। ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ, ଗୋପାଳ ହରି ଦେଶମୁଖ ରାଷ୍ଟ୍ରର ଅନ୍ୟ ଦୁଇ ଜଣ ପ୍ରମୁଖ ସମାଜ ସଂସ୍କାରକ ଥିଲେ। ଠିକ୍, I Hope ଏ ଦୁଇଟା ଯେଉଁ ପର୍ସନାଲିଟି ତୁମେ ବୁଝିପାରିଥିବ। ନେକ୍ସଟ ଆମେ ପଢ଼ିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ ଆଉ ଓଡ଼ିଶାର ଯିଏ ସମାଜ ସଂସ୍କାରକ ଥିଲେ ଫକୀରମୋହନ ସେନାପତିଙ୍କ ବିଷୟରେ। I Hope A lecture ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଠିକ୍, thank you, thank.